ଏପ୍ରିଲ 2024ରେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କି ଦେଖାଯାଇଛି 70% ଯେଉଁଟାକି ପ୍ରୋଟିନ୍ ପାଉଡର ୟୁଜ୍ ହେଉଛି, ସେଥିରେ ସବୁ ଭୁଲ ଇନଫର୍ମେସନ୍ ଦିଆଯାଉଛି ଏବଂ 13.9%ରେ ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ମଧ୍ୟ ପାଇଛନ୍ତି। ତ ଆକୁ ନେଇ ଆପଣ କ'ଣ କହିବେ?
ସୋସାଇଟି ପାଇଁ ସବୁଠୁ ବଡ଼ କିଛି କଣ୍ଟ୍ରିବ୍ୟୁସନ୍ ରହିଲା, that is health. ଆପଣ ଯେକୌଣସି ଦାନ କରନ୍ତୁ, ଆପଣ କାହାକୁ ପଇସା ଦେଇ ଦିଅନ୍ତୁ, କାହାକୁ ଆପଣ ଏଜୁକେସନ୍ ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଆଜି ଡେଟ୍ରେ ସବୁଠୁ ବଡ଼ ଦାନ ଯଦି ଦେଖିବେ, ସେଇଟା ହେଉଛି ଆପଣଙ୍କର ହେଲ୍ଥ।
ନମସ୍କାର ଦର୍ଶକ ବନ୍ଧୁ, ସଂସ୍କାର ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ, ଆଧୁନିକ ଦୁନିଆରେ ମଣିଷର ଜୀବନଚର୍ଯ୍ୟା ବଦଳିବା ସହିତ ବଢ଼ିଛି ମାନସିକ ଦୁଶ୍ଚିନ୍ତା ଏବଂ ଶାରୀରିକ ସମସ୍ୟା। ତେଣୁ ନିଜର ଦୈନନ୍ଦିନ ଜୀବନର ଜୀବନଯାପନ ସହିତ ଶାରୀରିକ ସମସ୍ୟା ଏବଂ ମାନସିକ ଦୁଶ୍ଚିନ୍ତାରୁ ଦୂରେଇବା ପାଇଁ ପ୍ରୟାସ କରିବା ଏକ ମୁଖ୍ୟ ମାଧ୍ୟମ ହୋଇଛି। ତ ଏହି ପରିପ୍ରେକ୍ଷୀରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଫିଟନେସ୍ କୋଚ୍ ସୌର୍ୟ ରଞ୍ଜନ ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୁଁ କୋଚ୍ ସୌର୍ୟରଞ୍ଜନ ଦାସ।
ସାର୍, ଆପଣଙ୍କର ଯୋଉ ପ୍ରୟାସ ରହିଛି ଫିଟନେସ୍ ଟୁଗେଦର, ତ ଏଥିରେ ଆପଣଙ୍କର କ'ଣ ପ୍ରୟାସ ରହିଛି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଏହା କେବେ ଷ୍ଟାର୍ଟ ହେଇଥିଲା?
ୟେସ୍, ମୁଁ ଫାଉଣ୍ଡର ଫିଟନେସ୍ ଟୁଗେଦର। ଏଇଟା ବେସିକାଲି ଗୋଟେ ହେଲ୍ଥ ଆଉ ୱେଲନେସ୍ କୋଚିଂ ଇନଷ୍ଟିଟ୍ୟୁଟ୍ ଆପଣ କହିପାରନ୍ତି ଯେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ we back ଆପଣଙ୍କର କୋଭିଡ଼-19 ପରେ ପରେ 2020ରେ ଆମେ ଷ୍ଟାର୍ଟ କରିଥିଲୁ, ଯେତେବେଳେ କି ଚାରିଆଡ଼େ ଲକଡାଉନ୍, ସଟଡାଉନ୍ ଥିଲା, ଲଟ୍ ଅଫ୍ ଲୋକ କୋଭିଡ଼ରେ ସଫର କରୁଥିଲେ, କୋଭିଡ଼ରେ ଡେଥ୍ ହେଉଥିଲା, ସେତେବେଳେ ଆମେ ଷ୍ଟାର୍ଟ କରିଥିଲୁ। ତା ପୂର୍ବରୁ ମୁଁ କିଛି ସେୟାର କରିବା ପାଇଁ ଚାହିଁବି। ମୁଁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ମୋତେ ଯୋଗ୍ୟ ବିବେଚିତ କଲେ ଗୋଟେ ମଣିଷ ଜନ୍ମ ଦେବା ପାଇଁ। ଆଉ ମୋର ପ୍ୟାରେଣ୍ଟସକୁ ମୁଁ ଧନ୍ୟବାଦ ଜଣାଇବି। ମୋର ଗୁରୁ ଦିଲ୍ଲୀପ ମିଶ୍ର, ଶ୍ୟାମସୁନ୍ଦର ନାୟକ, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତା ଛଡ଼ା ମୋର ଧର୍ମପତ୍ନୀ ଅନ୍ନପୂର୍ଣ୍ଣା, ଯିଏକି ମୋତେ ସମ୍ପୂର୍ଣ୍ଣ ରୂପେ ଏ କାମରେ ଆଜି ପର୍ଯ୍ୟନ୍ତ ସହଯୋଗ କରିଛନ୍ତି। 2020ରେ ଆମେ ଷ୍ଟାର୍ଟ କରିଥିଲୁ। ଆମେ ସେ ସମୟରେ ବାହାରକୁ ଲକଡାଉନ୍, ସଟଡାଉନ୍ ଥିଲା, ବାହାରକୁ ଆଲାଉ ନଥିଲା। ମୋତେ ମୋର ଗୁରୁ ଦିଲ୍ଲୀପ ମିଶ୍ର ସଜେଷ୍ଟ କରିଥିଲେ କି ଏ ସୁନୀଲ, ଆମେ ଗୋଟେ କମ୍ୟୁନିଟି ଷ୍ଟାର୍ଟ କରିବା। ସେତେବେଳେ ପର୍ଯ୍ୟନ୍ତ ମୋର କମ୍ୟୁନିଟି ବିଷୟରେ କିଛି ଆଇଡ଼ିଆ ନଥିଲା। ତା ପୂର୍ବରୁ ମୁଁ ରେଗୁଲାର ଏକ୍ସରସାଇଜ କରୁଥିଲି, though I was fit, but ଆପଣଙ୍କ ରିଅଲ୍ ହେଲ୍ଦି ରହିବା ବିଷୟରେ ମୋର ବିଶେଷ କିଛି ଆଇଡ଼ିଆ ନଥିଲା। ତ ସିଏ ମୋତେ ସଜେଷ୍ଟ କରିଥିଲେ କି ଆମେ ଗୋଟେ କମ୍ୟୁନିଟି ଷ୍ଟାର୍ଟ କରିବା। ମୋର କମ୍ୟୁନିଟି ଉପରେ କିଛି ଆଇଡ଼ିଆ ନଥିଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଭାଇନା, କମ୍ୟୁନିଟି କ'ଣ? ସିଏ କହିଲେ, ଏବେ ତ ଲକଡାଉନ୍ ସଟଡାଉନ୍ ଅଛି, ଆମେ ଜୁମ୍, ସେତେବେଳେ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଲୋକମାନେ ଜାଣିଥିଲେ ଜୁମ୍ ବିଷୟରେ, କହିଲେ ଆମେ ଜୁମ୍ର ଆମେ ଷ୍ଟାର୍ଟ କରିବା, 30 ମିନିଟ୍ସର ସେସନ୍ ରହିବ, ସେଥିରେ ତୁମକୁ ଫିଜିକାଲ ଟ୍ରେନିଂର 10 ମିନିଟ୍ସ ରହିବ, ବାକି 20 ମିନିଟ୍ସ କଟକର ଜଣେ ଡକ୍ଟର ଦେବୀ ପ୍ରସାଦ ଆଚାର୍ଯ୍ୟ ଥିଲେ, ତାଙ୍କର ଗୋଟେ ଟକ୍ ରହିବ, ଲୋକମାନେ ଘରୁ ରହିକରି ସେଟା ଷ୍ଟାର୍ଟ କରିବେ। ଆମେ ସେଇଠୁ ଷ୍ଟାର୍ଟ କରିଥିଲୁ। ଘରୁ ରହିକରି 10 ମିନିଟ୍ସର ସୁଯୋଗ ମୋତେ ମିଳିଥିଲା। ଆପଣ ବିଶ୍ୱାସ କରିବେନି, 10 ମିନିଟ୍ ଭିତରେ ମୋତେ ପ୍ରାୟ ପାଖାପାଖି ଦୁଇ ଚାରି ଥର ପାଣି ପିଇବା ପାଇଁ ପଡ଼ିଥିଲା। ଲଟ୍ ଅଫ୍ କନଫ୍ୟୁଜନ୍ ଥିଲା। କିନ୍ତୁ ଆଜି ଡେଟ୍ରେ ମୋତେ ଯଦି 3 ଘଣ୍ଟା 4 ଘଣ୍ଟାର ସେସନ୍ ନେବାକୁ କୁହାଯାଏ, ତାହେଲେ ମଧ୍ୟ ମୋର କିଛି ଅସୁବିଧା ନାହିଁ, ମୁଁ ନେଇପାରିବି ଆରାମରେ।
ସାର୍, ଆପଣ କହୁଛନ୍ତି ବିନା ମେଡିସିନରେ ଫିଟ୍ ରହିବା ଆଉ ଆପଣ ତାକୁ ଟ୍ରେନିଂ ମଧ୍ୟ ଦଉଛନ୍ତି। ଏଥିରେ ଆପଣ କରୁଛନ୍ତି କ'ଣ, ଲୋକମାନଙ୍କୁ କ'ଣ ଶିଖାଉଛନ୍ତି?
ୟେସ୍, ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ କଲେ ଯେ ଆଜି ଡେଟ୍ରେ ଆମ ଦେଶର ସବୁଠୁ ବଡ଼ ସମସ୍ୟା ଯଦି ଆପଣ ଦେଖିବେ, ତାହେଲେ ସିଏ ହେଉଛି ହେଲ୍ଥ। ଆମେ ସବୁ ସେକ୍ଟରରେ ଗ୍ରୋ କରୁଛନ୍ତି, ଆମେ ଫିନାନ୍ସିଆଲି ଗ୍ରୋ କରୁଛନ୍ତି, ଟେକ୍ନୋଲୋଜିରେ ଗ୍ରୋ କରୁଛନ୍ତି। ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମିକ୍ସ ଦେଖନ୍ତୁ ଆପଣ, ଯେକୌଣସି ୱାର୍ଲଡର ବିଗ୍ ବିଗ୍ ଅର୍ଗାନାଇଜେସନ୍ ଦେଖନ୍ତୁ, ସେଥିରେ ଇଣ୍ଡିଆନ୍ ମାନେ ଟପ୍ ଲିଡ଼ିଂ ପୋଜିସନ୍ରେ ଅଛନ୍ତି। କିନ୍ତୁ ଯେଉଁ ପାଇଁ ଆମ ଦେଶର ପରିଚୟ ଥିଲା, ସେଥିରେ ଆମେ ପଛେଇଛନ୍ତି। ଫର୍ your information, ୱାର୍ଲଡର ପାଖାପାଖି 60% cardiac patient, heart patients are Indians. ପାଖାପାଖି 50% diabetic patients are Indians. ଆପଣ ଯେକୌଣସି କ୍ରନିକ୍ ଡିଜିଜ୍ ନିଅନ୍ତୁ, ସେଥିରେ ଇଣ୍ଡିଆ ଲିଡ଼ିଂ ପୋଜିସନ୍ରେ ଅଛି। ତ ଏଇଟା ଗୋଟେ ରାଇଟ୍ ସମୟ ଯେଉଁଠିକି ଆମ ଦେଶରେ ହେଲ୍ଥ କୋଚେସ୍ ମାନଙ୍କର ଆବଶ୍ୟକତା ଅଛି। ତ ମୋର ଗୁରୁ ଦିଲ୍ଲୀପ ମିଶ୍ରଙ୍କ ଗାଇଡ଼ାନ୍ସରେ ଆମେ ଷ୍ଟାର୍ଟ କରିଥିଲୁ। ଧୀରେ ଧୀରେ ଫିଜିକାଲ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ଡିଫରେଣ୍ଟ ପାର୍କକୁ ସିଫ୍ଟ କରିଥିଲୁ। ଆମେ ଏଭ୍ରି ସଣ୍ଡେରେ ମଧ୍ୟ ଭର୍ଚୁଆଲି ମିଟିଂ କରିଥାଉ, ଯେଉଁଥିରେ କି ଅନେକ ଲୋକଙ୍କ ସହିତ ଆମେ ଡିଜିଟାଲି ମଧ୍ୟ ଜଏନ୍ କରିଥାଉ। ତା ଛଡ଼ା ଫିଜିକାଲି ଆମେ ୟାକୁ ସ୍ପ୍ରେଡ୍ ଧୀରେ ଧୀରେ ଗୋଟେ ପାର୍କରେ ଷ୍ଟାର୍ଟ କରିଥିଲୁ। ଆଜି ଡେଟ୍ରେ ଆମେ 7ଟା ଡିଫରେଣ୍ଟ ଲୋକେସନ୍ରେ, ଭୁବନେଶ୍ୱରରେ 5ଟା ଲୋକେସନ୍, କଟକରେ 2ଟା ଲୋକେସନ୍, ପାଖାପାଖି 500ରୁ 600 ଲୋକ ଆମ ସହିତ କନେକ୍ଟ ଅଛନ୍ତି। ମୁଁ ସବୁଦିନ ଗୋଟେ ଜାଗାକୁ ଯାଇଥାଏ, ବଟ୍ ସେ ଜାଗାରେ ଆମେ ଡୁପ୍ଲିକେଟର ତିଆରି କରିଛୁ, ଟାଇମ୍ ଲିଭରେଜ୍ କରୁଛୁ, ଯେଉଁଠିକି ମୁଁ ନ ରହିଲେ ମଧ୍ୟ ଷ୍ଟିଲ୍ ଅନ୍ୟମାନେ କୋଚେସ୍ ଅଛନ୍ତି, ଅନ୍ୟ କୋଚେସ୍ ମାନେ ଅଛନ୍ତି, ଯିଏକି ଆକୁ ନେଇକରି ଆଗକୁ ବଢ଼ାଉଛନ୍ତି। ଆକୁ ନେଇକରି ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି କି ଆମେ ଷ୍ଟେଟ୍ ୱାଇଡ୍ ହୁଏତ ନେସନ୍ ୱାଇଡ଼ରେ ମଧ୍ୟ ଆମେ ତାକୁ ରିଚ୍ କରେଇ ପାରିବୁ। ଆମେ ଯେତେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଆମେ ୟାକୁ ଆଜି ବି ଫ୍ରି ଦେଉଛୁ ଆଉ ଫ୍ୟୁଚରରେ ମଧ୍ୟ ଆକୁ ଫ୍ରିରେ ଦେବୁ। ୟା ପାଇଁ ଆମେ କୌଣସି ଚାର୍ଜେସ୍ ଆମେ ନେଇନଥାଉ।
ଆଚ୍ଛା, ଆମର ଯେଉଁ ସାର୍ କ୍ୱେଶ୍ଚନ୍ ଥିଲା ଆପଣଙ୍କୁ ଯେ ଆପଣ ଏଥିରେ ଲୋକମାନଙ୍କୁ କ'ଣ ଶିଖାଉଛନ୍ତି ଏବଂ ଏହା ଲୋକମାନଙ୍କ ପ୍ରତି କେତେ ଉପଯୋଗୀ ହେଉଛି?
ଓକେ, ଆପଣ ଦେଖନ୍ତୁ, ଯେମିତି କହନ୍ତି, ଯଦି ଆପଣ ବେକରୁ ତଳକୁ ଠିକ୍ କରିବାର ଅଛି, କାମଟା ଆପଣଙ୍କର ମୁଖ୍ୟତଃ ଏଇଠି ଥାଏ, ମାଇଣ୍ଡ ସେଟ୍ରେ। ଆପଣ ଯେତେ ଯାହା ଫିଜିକାଲି ୱାର୍କଆଉଟ୍ କରନ୍ତୁ, ଟ୍ରେନିଂ କରନ୍ତୁ, ଯାହା କରନ୍ତୁ, ଯଦି ଆପଣଙ୍କର ପ୍ରପର୍ ମାଇଣ୍ଡ ସେଟ୍ ନାହିଁ, ତ ଆପଣ ତାକୁ କନସିଷ୍ଟେନ୍ସି ରଖିପାରିବେନି। ଆଉ ରେଜଲ୍ଟ ଆସିବ ଯେତେବେଳେ ଆପଣ ତାକୁ କନସିଷ୍ଟେନ୍ସି ରଖିବେ। ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଦେଉଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ୱାଇଡ୍ ଜିମ୍ରେ ଆଡ଼ମିସନ୍ କରିଥିବା ଓନ୍ଲି 19% ଥାଆନ୍ତି ଯିଏକି ନେକ୍ସଟ ଇୟର୍କୁ ରିନ୍ୟୁଆଲ୍ ପାଇଁ ଥାଆନ୍ତି। ପାଖାପାଖି 49% ଲୋକ ଯିଏକି 2 ମାସ ଭିତରେ କ୍ୱିଟ୍ କରିଥାନ୍ତି। ତାର ରିଜନ୍ସ କ'ଣ ହେଉଛି ନା ତାଙ୍କର ପ୍ରପର୍ ମାଇଣ୍ଡ ସେଟ୍ ହେଇନଥାଏ। ଆମେ ଏଠି ଗୋଟେ ଲୋକର ମାଇଣ୍ଡ ସେଟ୍ ତିଆରି କରିଥାଉ ଯେ ତାହାର ଗୋଟେ କାମ କରିବ, ତାର ଯଦି ପର୍ପୋଜ୍ ତାକୁ ଜଣା ନଥିବ, ତାର ଯଦି ରିଜନ୍ସ ତାକୁ ଜଣା ନଥିବ କ'ଣ ପାଇଁ ସେ କରୁଛି, ତାହେଲେ ସେ ତାର କଣ୍ଟିନ୍ୟୁଟି ରଖିପାରିବ ନାହିଁ। ତ ତାକୁ ଆମେ ଆୱାରନେସ୍ କରିଥାଉ ଯେ ୟାର ଆବଶ୍ୟକତା କ'ଣ ଅଛି। ଆମେ ହେଲ୍ଦି ଯଦି ଆଜି ନ ରହୁଛନ୍ତି, ତାହେଲେ କାଲି ସକାଳେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ହେବାର ପସିବିଲିଟି ଅଛି, ଆମେ ତାକୁ ଆୱାର କରିଥାଉ, ସୋ that ସିଏ ତାର କରିଥାଏ ଆଉ ତାକୁ କଣ୍ଟିନ୍ୟୁଟି ମଧ୍ୟ ରହିଥାଏ।
ଯେମିତି ଆପଣ କହୁଥିଲେ, ବେସିକାଲି ଗୋଟେ ଆୱାରନେସ୍ ଆପଣ ଲୋକମାନଙ୍କ ଭିତରେ କ୍ରିଏଟ୍ କରୁଛନ୍ତି। ଯଦି ଆମେ ଦେଖିବା, ଯେଉଁ ଯୁବପିଢ଼ି ଅଛନ୍ତି, ଯୁବପିଢ଼ି ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି ସେଥିରେ ଚେଞ୍ଜେସ୍ ଦେଖାଯାଉଛି। ବହୁ ଯୁବପିଢ଼ି ନିଶାସକ୍ତ ହେଉଛନ୍ତି। ତାକୁ ନେଇ ଆପଣ କ'ଣ କହିବେ? ସେମାନେ ଏଥିରେ ଯୋଗଦାନ କରିପାରିବେ? ଏହା କେତେ ଦୂର ଉପଯୋଗୀ ହେବ ସେମାନଙ୍କ ପାଇଁ?
ଆପଣ ବହୁତ ବଢ଼ିଆ କଥାଟା କହିଲେ। ଲଟ୍ ଅଫ୍ ଚେଞ୍ଜେସ୍ ଆଜି ଡେଟ୍ରେ। ଆମେ ପ୍ରଥମେ ଯଦି ଆମ ଡାଏଟ୍କୁ ନେବା, ଆମେ କ'ଣ ଖାଉଛନ୍ତି ନା ମେଜରଲି ଆମେ ଖାଉଛନ୍ତି what hour test demands. ଆମର ଜିଭ ବା ଟେଷ୍ଟ ଯାହା ଡିମାଣ୍ଡ କରୁଛି ତାକୁ ନେଉଛନ୍ତି। ବଟ୍ ଇନ୍ ରିଅଲିଟି ଆମେ କ'ଣ ଖାଇବା କଥା ଯେ what hour body demands. ଆମର ବଡି ଆଉ ମାଇଣ୍ଡ ପାଇଁ କ'ଣ ଦରକାର, ଆମେ ସେଇ ଟାଇପ୍ର ଫୁଡ଼୍ ଆମେ ନେବା କଥା, ଯେଉଁଟାକି ଆଜି ଡେଟ୍ରେ ଆୱାରନେସ୍ ବହୁତ କମ୍ ଅଛି। ଆପଣ fast foods, fast paced lifestyle, ଲୋକଙ୍କ ପାଖରେ ଟାଇମ୍ ନାହିଁ। ଆପଣଙ୍କର ଚା, ସିଗାରେଟ୍, ଆପଣଙ୍କର କଫିସ୍, ଅନେକ ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ଲଞ୍ଚ ସ୍କିପ୍ କରୁଛନ୍ତି, ଚା, କଫି, ବଜା, ବର୍ଗର, ପିଜା ଖାଇକିରି ମଧ୍ୟ ରହିଯାଉଛନ୍ତି। ଯେଉଁଠିକି ଆମେ ଯାହା ସହିତ କନେକ୍ଟ ହେଉଛୁ, ତାକୁ ଆମେ ଆୱାର କରୁଛୁ ଯେ ହେଲ୍ଥର ଆବଶ୍ୟକତା କେତେ ଅଛି। ତାପରେ ଏଠି ଆମେ ତାକୁ ୱାର୍କଆଉଟ୍ କରାଉଛୁ। କେବଳ exercise is not every solution. ଆପଣ ଦେଖିବେ ଅନେକ ଲୋକ ଏକ୍ସରସାଇଜ୍ କରୁଥିବେ, କିନ୍ତୁ ଷ୍ଟିଲ୍ ସେମାନେ ରୋଗୀ ହେଇଯାଆନ୍ତି। ରିଜନ୍ସ କ'ଣ କହିଲେ, ଆପଣ ଯଦି ଦେଖିବେ, ଏକ୍ସରସାଇଜ୍ କରନ୍ତୁ, ଯୋଗ କରନ୍ତୁ, ଜିମିଂ କରନ୍ତୁ, that is only 20%. Rest 80% is ଆମର ଡାଏଟ୍, ପ୍ରପର୍ ମାଇଣ୍ଡ ସେଟ୍, ଆମର ରେଗୁଲାର 7 ଟୁ 8 ଆୱାର୍ସର ଡିପ୍ ସ୍ଲିପ୍, ପଜିଟିଭ୍ ଚିନ୍ତା କରିବା, ଲଟ୍ ଅଫ୍ ଜିନିଷକୁ ନେଇକରି ଆମେ କମ୍ପ୍ଲିଟ୍ ହେଲ୍ଥ ଆମେ କହିପାରିବା। ଯେମିତିକି WHOର ଡେଫିନେସନରେ ଆପଣ ଜଣେ ଲୋକ physically, mentally, spiritually, socially healthy ଯଦି ରହୁଛି, ତାହେଲେ ଆମେ ତାକୁ ହେଲ୍ଦି କହିପାରିବା। ଜଣେ ଲୋକ ଭିତରେ ଡିଜିଜ୍ ନାହିଁ, that does not mean ଯେ ସେ କମ୍ପ୍ଲିଟ୍ ହେଲ୍ଦି। ସେ ହୁଏତ ହେଲ୍ଦି ନ ହେଇଥାଇପାରେ।
ତ ଆପଣ ଯେମିତି କହୁଥିଲେ, ଆପଣ ତାର ପୁରା କମ୍ପ୍ଲିଟ୍ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆପଣ ଯେଉଁ ଡାଏଟ୍ ରହିଛି, ଡାଏଟ୍ ପାଇଁ କିଛି ସଜେଷ୍ଟ କରୁଛନ୍ତି, ପ୍ଲାନ୍ ସଜେଷ୍ଟ କରୁଛନ୍ତି?
ୟେସ୍, ଡେଫିନେଟଲି। ମୋ ପାଖରେ ଚାରିଟା ସାର୍ଟିଫିକେସନ୍ କୋର୍ସେସ୍ ଅଛି, three on nutrition, one on diet. ତ ତେଣୁକରି କେଉଁ ଲୋକର କ'ଣ ଦରକାର, ଇଏ ସବୁ ପର୍ସନାଲାଇଜ୍ ସଲ୍ୟୁସନ୍ସ।
ଆଜ୍ ଏ ହୋଲ୍ ସମସ୍ତଙ୍କ ପାଇଁ ଯଦି ଗୋଟେ ସଲ୍ୟୁସନ୍ସ ଆପଣ ପ୍ରୋଭାଇଡ଼ କରିବେ, ତାହେଲେ ସେ କାମ କରିବନି। ଇଭିନ୍ ଏକ୍ସରସାଇଜ୍ କୁହନ୍ତୁ, ଯୋଗ କୁହନ୍ତୁ, ଏନି ଟ୍ରେନିଂ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଏକ୍ସରସାଇଜ୍ କରିପାରିବେନି ନା ଦେବା ମଧ୍ୟ ଉଚିତ ନୁହଁ। It should be a personalize solution. ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ଲାଷ୍ଟ 10 ଇୟର୍ସ ଭିତରେ ଯଦି ଦେଖିବେ, ଲୋକଙ୍କ ଭିତରେ ନଲେଜର ଇନଫର୍ମେସନ୍ ହୁଏତ 10 ଫୋଲ୍ଡ ଗ୍ରୋ କରିଥିବ। ଆପଣ ୟୁଟ୍ୟୁବ୍ ଯାଆନ୍ତୁ, ଇନଷ୍ଟା ଯାଆନ୍ତୁ, ଏନି ସୋସିଆଲ ମିଡ଼ିଆ ଯାଆନ୍ତୁ, ଆପଣ ଲକ୍ଷ ଲକ୍ଷ ପ୍ଲାଟଫର୍ମ ପାଇବେ, ଯେଉଁଠିକି ଆପଣ ସର୍ଚ୍ଚ କରନ୍ତୁ ମୁଁ କେମିତି ୱେଟ୍ଟାକୁ ରିଡ୍ୟୁସ୍ କରିବି, ଆପଣ ଲାକ୍ସ ଅଫ୍ ଆପଣ ଆଡ଼ଭାଇସ୍ ପାଇବେ। ଯଦି ନଲେଜର ଏତେ ଗ୍ରୋ କରିଛି, ଯଦି ଇନଫର୍ମେସନ୍ ଏତେ ଗ୍ରୋ କରିଛି, ଆପଣ କୁହନ୍ତୁ ଲାଷ୍ଟ 10 ଇୟର୍ସ ସବୁ କେତେ ଫୋଲ୍ଡ ଡିଜିଜ୍ ବଢ଼ିଛି, ରିଜନ୍ସ କ'ଣ ହେଇପାରେ? ଯଦି ଲୋକଙ୍କ ପାଖରେ ଏତେ ଇନଫର୍ମେସନ୍ ଅଛି ନା, ସିଏ ଯେଉଁ ସଲ୍ୟୁସନ୍ ଦେଇଛି, that is for as a whole ଦେଇଛି, that may not be for you. ହୁଏତ ସେଟା ମୋ ପାଇଁ ଦେଇଛି and you are following that. ତ ଆପଣ ପଜିଟିଭ୍ ରେଜଲ୍ଟ ଜାଗାରେ ହୁଏତ ପସିବିଲିଟି ଅଛି ଆପଣ ନେଗେଟିଭ୍ ରେଜଲ୍ଟ ମଧ୍ୟ ପାଇବାର ପସିବିଲିଟି ଅଛି। ମୁଁ ପୁଟ୍ ଡାଉନ୍ କରୁନି, କାହାକୁ କହୁନି, ବଟ୍ ଆପଣ ଯଦି ଏଇ ବାହାର ଇନଫର୍ମେସନ୍ ନେଇକରି ଆପଣ ଇମ୍ପ୍ଲିମେଣ୍ଟ କରିବେ, ହୁଏତ ଆପଣ ବେଶୀ ରେଜଲ୍ଟ ନ ପାଇପାରନ୍ତି। ସେଥିପାଇଁ ଆପଣ personalize solutions, we are providing personalize solutions, one to one solution ମଧ୍ୟ ଆମେ ପ୍ରୋଭାଇଡ଼।
ଆପଣ ଯେଉଁ କହୁଥିଲେ ୱାନ୍ ଟୁ ୱାନ୍ ସଲ୍ୟୁସନ୍ ବା ପର୍ସନାଲାଇଜ୍ ସଲ୍ୟୁସନ୍, ତାହା ପାଇଁ ଆପଣଙ୍କୁ କିଛି ଫି ଦେବାକୁ ହୁଏ ନା ଆପଣଙ୍କୁ ତା ପାଇଁ କେମିତି କଣ୍ଟାକ୍ଟ କରିପାରିବେ ଆପଣ?
ଦେଖନ୍ତୁ, ମୁଁ ତ ଗୋଟେ ମୋର ମିଶନ ନେଇଛି କି ମୁଁ କେତେ ଲୋକଙ୍କୁ ହେଲ୍ପ କରିପାରିବି, କେତେ ଲୋକଙ୍କର ମୋ ଭିତରେ ଟ୍ରାନ୍ସଫର୍ମେସନ୍ ସହିତ ମୋ ପରିବାର ସଦସ୍ୟମାନଙ୍କର ଟ୍ରାନ୍ସଫର୍ମେସନ୍ ସହିତ ମୁଁ କେତେ ଲୋକଙ୍କ ଭିତରେ ଫିଜିକାଲ, ମେଣ୍ଟାଲ, ସୋସିଆଲ, ସ୍ପିରିଚୁଆଲ ହେଲ୍ଥର ଇମ୍ପ୍ରୁଭମେଣ୍ଟ କରିପାରିବି। ତ ତେଣୁକରି ୟା ପାଇଁ ମୁଁ କିଛି ଚାର୍ଜେସ୍ ନେଇନଥାଏ। ଏଇ ଯେଉଁ ସଜେସନ୍ ପାଇଁ ମୁଁ କୌଣସି ଚାର୍ଜେସ୍ ନେଇନଥାଏ।
ଆପଣଙ୍କୁ କେମିତି ଜଣେ କଣ୍ଟାକ୍ଟ କରିବେ? ଯଦି ଚାହିଁବେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, କେମିତି କଣ୍ଟାକ୍ଟ କରିବେ?
ଦେଖନ୍ତୁ, ମୋ ସୋସିଆଲ ମିଡ଼ିଆରେ ଲଟ୍ ଅଫ୍ ଲୋକ କନେକ୍ଟ ଅଛନ୍ତି। ମୁଁ ଏଠି ୱାର୍କଆଉଟ୍ ଯେଉଁ କରେ କି ଏନି ସଜେସନ୍ ଦେଇଥାଏ କି ଏନି ଟକ୍ ବି ରଖିଥାଏ, ତାକୁ ସୋସିଆଲ ମିଡ଼ିଆରେ, ଇନଷ୍ଟାରେ, ଫେସବୁକ୍ରେ ପୋଷ୍ଟିଂ କରିଥାଏ। ମୋ ନମ୍ବର ଥାଏ, ଲଟ୍ ଅଫ୍ ଲୋକ କଣ୍ଟାକ୍ଟ କରନ୍ତି ବା ଯେଉଁ ପାଞ୍ଚ ସାତଟା ଜାଗା ଆମେ କରୁଛୁ, ୱାର୍କଆଉଟ୍ କରୁଛୁ, ଲୋକମାନେ ଯିଏ ରିଚ୍ କରନ୍ତି, କଣ୍ଟାକ୍ଟ କରନ୍ତି କିମ୍ବା ମୋ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ।
ସାର୍, ଆପଣ ଯଦି ଜାଣିଥିବେ, ଏପ୍ରିଲ 2024ରେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କି ଦେଖାଯାଇଛି 70% ଯେଉଁଟାକି ପ୍ରୋଟିନ୍ ପାଉଡ଼ର ୟୁଜ୍ ହେଉଛି, ସେଥିରେ ସବୁ ଭୁଲ ଇନଫର୍ମେସନ୍ ଦିଆଯାଉଛି ଏବଂ 13.9%ରେ ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ମଧ୍ୟ ପାଇଛନ୍ତି। ତ ଆକୁ ନେଇ ଆପଣ କ'ଣ କହିବେ?
Yes, ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ, ଫୁଡ୍ ଦେନ୍ ସପ୍ଲିମେଣ୍ଟସ୍। ଆଜି ଡେଟ୍ରେ ଆମେ ଯେଉଁ ଫୁଡ୍ ଖାଉଛନ୍ତି, ଆପଣଙ୍କର ଆଡଲ୍ଟରେସନ୍ କୁହନ୍ତୁ, ଲଟ୍ ଅଫ୍ ଜିନିଷ ଅଛି ଯେଉଁଟାକି ଖାଦ୍ୟ ଉପଯୋଗୀ ନୁହଁ, ଆମେ ଖାଇପାରିବା କଥା ନୁହଁ, କିନ୍ତୁ ଖାଇବା ପାଇଁ ଆମେ ବାଧ୍ୟ ହେବା। ସେ ଯେଉଁ ଗ୍ୟାପ୍ଟା ରହିଲା, ତାକୁ ସେ ଯେଉଁ ବ୍ରିଜ୍ ରହିଲା, ତାକୁ ଫିଲ୍ଅପ୍ କରିବା ପାଇଁ ସପ୍ଲିମେଣ୍ଟେସନ୍। କ୍ୱେଶ୍ଚିନ୍ ହେଉଛି ଆପଣ କେଉଁ ସପ୍ଲିମେଣ୍ଟେସନ୍, ଆପଣ ବଢ଼ିଆ କଥାଟା କହିଲେ, ଆପଣ କେଉଁ ସପ୍ଲିମେଣ୍ଟେସନ୍ ଆପଣ ନେବା କଥା। ଆପଣ ଅଲୱେଜ୍ ଫାଇଣ୍ଡ ଆଉଟ୍ କରିବେ, ଅର୍ଗାନିକ୍ ନେବେ, ଆପଣ ଅର୍ଗାନିକ୍ ସପ୍ଲିମେଣ୍ଟ ନେବେ। ଲଟ୍ ଅଫ୍ ବ୍ରାଣ୍ଡସ୍ ଅଛି ଯେଉଁମାନେ କି ଅର୍ଗାନିକ୍ ସପ୍ଲିମେଣ୍ଟସ୍ ପ୍ରୋଭାଇଡ଼ କରୁଛନ୍ତି। ଆପଣ ଟ୍ରାକ୍ ରେକର୍ଡ଼ସ୍ ଦେଖିବେ, ସେମାନଙ୍କ ପାଖରେ ନିଜର ଅର୍ଗାନିକ୍ ଫାର୍ମ ଅଛି କି ନାହିଁ ଆପଣ ତା'ର ରେକର୍ଡ଼ସ୍ ଦେଖିବେ, କେତେ ବର୍ଷର ହିଷ୍ଟ୍ରି ଅଛି, ତାଙ୍କ ହିଷ୍ଟ୍ରିରେ କୌଣସି ଏମିତି ଆଲିଗେସନ୍ ଆସିଛି କି ନାହିଁ ଦେଖିବେ, କେତେଟା କଣ୍ଟ୍ରିରେ ବିଜନେସ୍ ସେମାନେ କରୁଛନ୍ତି, କେଉଁ କଣ୍ଟ୍ରିକୁ ଯାଇକିରି ଏମିତି କିଛି ଖରାପ ଜିନିଷ ପ୍ରୋଭାଇଡ଼ କରିଛନ୍ତି ଯାହାଫଳରେ କି ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିଛି ବା ତାଙ୍କ ଏଗେନଷ୍ଟରେ କିଛି ଆଲିଗେସନ୍ ଆସିଛି ବା କେଉଁ ଲୋକର ଏମିତି କିଛି ଚ୍ୟାଲେଞ୍ଜେସ୍ ହେଇଛି ତାକୁ ନେଇକରି ଯିଏକି ସେ କମ୍ପାନୀ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନେଇଛି। ତ ୟାର ଦେଖନ୍ତୁ, ୟାର ବିଧିବଦ୍ଧ ଭାବେ ଗଭର୍ଣ୍ଣମେଣ୍ଟର ଅଥରିଟି ଅଛି ଯିଏକି ଏ ଜିନିଷ ଗୁଡ଼ାକ କଣ୍ଟ୍ରୋଲ କରିବା କଥା। କିନ୍ତୁ ଆପଣ ଅନେକ, ଆପଣ ଯେମିତି କହିଲେ, ଲଟ୍ ଅଫ୍ ଜିନିଷ ଆପଣ ପାଇବେ ଯେଉଁଥିରେ କି ଆପଣ ରିଏଲି ଅର୍ଗାନିକ୍ ନୁହଁ, ସେଥିରେ ଆର୍ଟିଫିସିଆଲ ସୁଇଟନର୍ ଦିଆଯାଇଛି, ପ୍ରିଜର୍ଭେଟିଭ୍ସ ଦିଆଯାଇଛି, ସେଥିରେ ଆପଣ କଲର୍ସ ଆଡ଼୍ କରାଯାଇଛି, ସେଥିରେ ଆପଣ ଏନର୍ଜି ବୁଷ୍ଟିଂ ପାଇଁ, ଆପଣ ଇମିଡ଼ିଏଟଲି କିଛି ଏନହାନ୍ସ ହେଇଯିବା ପାଇଁ ହୁଏତ ଷ୍ଟିରଏଡ଼ ମଧ୍ୟ କିଛି ଆଡ଼୍ କରିବାର ମୁଁ ଜାଣିଛି। ଆଉ ସେଇଟା ଆମେ ନେବା କଥା ନୁହଁ, ଆଭଏଡ଼ କରିବା କଥା, ପ୍ରପରଲି ଦେଖିବା କଥା, ଟ୍ରାକ୍ ରେକର୍ଡ଼ସ୍ ଆମେ ଜାଣିବା କଥା, ତାର କେତେ ବର୍ଷର ଇତିହାସ ଅଛି, କେଉଁଠି ତାର ଅର୍ଗାନିକ୍ ଫାର୍ମ ଅଛି। ଆମେ କେବଳ ଅର୍ଗାନିକ୍ ସପ୍ଲିମେଣ୍ଟ ହିଁ ଆମେ ୟୁଜ୍ କରିବା କଥା, otherwise it will be very bad actually.
ତେଣୁ ଆପଣଙ୍କ କହିବା ହିସାବରେ ଅର୍ଗାନିକ୍ ଯେଉଁଟା ଖାଦ୍ୟ ଅଛି, ତାକୁ ହିଁ ଆମେ ଖାଇବା କଥା ଆଉ ଯେତେ ଚାହିଁବା ସପ୍ଲିମେଣ୍ଟକୁ ଆଭଏଡ଼ କରିବା କଥା।
ହଁ, ଆମେ ଖାଦ୍ୟରେ ତ ଅର୍ଗାନିକ୍ ଆଜି ଡେଟ୍ରେ ପାଇପାରିବାନି। ଯଦି କଣ୍ଡିସନ୍, ଯଦି ଆଜି ଆମର ନିଜର କିଛି ଅର୍ଗାନିକ୍ ଫାର୍ମ ଅଛି, ହୁଏତ ଆମେ ପାଇଯାଇପାରିବା। ଆଉ ଆଜିକାଲି ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ରେ କିଛି ଜାଗାରେ ଅର୍ଗାନିକ୍ ଆପଣଙ୍କ ଫ୍ରୁଟ୍ସ, ଭେଜିଟେବୁଲ୍ କିଛି କରାହେଉଛି। ଆଉ ହୁଏତ ତା'ର ପ୍ରାଇସ୍ ମଧ୍ୟ ବହୁତ ହାଇ। ତ ଯେତେ ଚେଷ୍ଟା କରିବା ଆମେ ତାକୁ ନେବା କଥା। ଆଉ ଦେଶୀ ଜିନିଷ ଇନଷ୍ଟେଡ୍ ଅଫ୍ ହାଇବ୍ରିଡ୍, ଆପଣଙ୍କର ନନ୍ ଜିଏମ୍ଓ ପ୍ରଡ଼କ୍ଟ, ଜିଏମ୍ଓ ଜାଗାରେ ନନ୍ ଜିଏମ୍ଓ ପ୍ରଡ଼କ୍ଟ ଆମେ ନେବା କଥା, ଯେଉଁଟାକି ଗୁଡ୍ ଫର୍ ହେଲ୍ଥ।
ସାର୍, ଯଦି ଆଜିକା ଦିନରେ ଆମେ ଦେଖିବା, ବିଶ୍ୱରେ ଯଦି ଦେଖିବା, ଗୋଟେ କାର୍ଡ଼ିଆକ୍ ସମସ୍ୟା ମୁଖ୍ୟ ସମସ୍ୟା, ତାପରେ କ୍ୟାନ୍ସର ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା, ଆଉ ଆପଣ ଯେମିତି କହୁଥିଲେ ଡାଇବେଟିସ୍ ଗୋଟେ ମୁଖ୍ୟ ସମସ୍ୟା। ଆପଣଙ୍କର ଯେଉଁ ଫିଟନେସ୍ ଟୁଗେଦର ଯେଉଁ ଅଛି, ସେଥିରେ ଆପଣ ଆ ପାଇଁ କିଛି ସଲ୍ୟୁସନ୍ ଦେଉଛନ୍ତି?
ଆପଣଙ୍କର କୌଣସି ଡିଜିଜ୍ କମ୍ପ୍ଲିକେସନ୍ ଷ୍ଟେଜ୍କୁ ଗଲେ ଆପଣ କିଛି କରିପାରିବେନି। ଡକ୍ଟର is the person ଯାହାଙ୍କୁ ଆପଣ ସରେଣ୍ଡର କରିବେ, ସେଠି କରିବେ। ଆକୁ ଆପଣ ମେଣ୍ଟେନ୍ କରିବା ପାଇଁ କିଛି ରାଇଟଲି ଫୁଡ଼୍ ଆଉ ସପ୍ଲିମେଣ୍ଟସ୍, କିଛି ଏକ୍ସରସାଇଜ୍ ଆପଣ କରିପାରିବେ। ତା ପାଇଁ we are taking care. But ଯଦି ଆପଣଙ୍କର କାର୍ଡ଼ିଆକ୍ କ୍ୟାନ୍ସର ହେଇଛି, ତ ସେଭଳିଆ ପେସେଣ୍ଟକୁ ମୁଁ ଆଜି ପର୍ଯ୍ୟନ୍ତ ଇଏ କରିନି, କିଛି ବିଶେଷ ଆଡ଼ଭାଇସ୍ କରିନି। They should surrender to God, that the God and doctor, that the best way ହେଲା। ତାପରେ ଡକ୍ଟର ଆଡ଼ଭାଇସ୍ ନେଇକରି ସେ ଯାହା କରିବେ, that
କିନ୍ତୁ ସାର୍, ନ ହେବା ପାଇଁ ମାନେ ଯଦି ଆମେ ପ୍ରିଭେଣ୍ଟ କରିପାରିବା।
ଆମେ ପ୍ରିଭେଣ୍ଟ ବହୁତ ଭଲ କଥା କହିଲେ ଆକ୍ଚୁଆଲି ହେଲା। ଆମେ କୌଣସି ଡିଜିଜ୍ ହେବା ପୂର୍ବରୁ ଆମେ ଡିଜିଜ୍କୁ ପ୍ରିଭେଣ୍ଟ କରିବା।
କାହିଁକିନା ଏଇସବୁ ରୋଗ ମେନଲି ଲାଇଫଷ୍ଟାଇଲ ସହିତ ଆମର ଜଡ଼ିତ। ଯଦି ଆମେ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିପାରିବା, ତାହେଲେ ଏଇସବୁ ହୁଏତ ଆମେ କିଛି ମାତ୍ରାରେ ତାକୁ କମ୍ କରିପାରିବା।
ୟେସ୍, ମେଜରଲି ଦୁଇଟା ଜିନିଷ ଆପଣ ଦେଖନ୍ତୁ, ଲାଇଫଷ୍ଟାଇଲ୍ ଆଉ ହାବିଟ୍କୁ ଚେଞ୍ଜ କରିକି ଆମେ ଲଟ୍ ଅଫ୍ ଡିଜିଜ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ଆମେ ଚାହିଁଲେ ପ୍ରିଭେଣ୍ଟ କରିପାରିବା। Exercise is one of the things. ମୁଁ ଯେମିତି ଆପଣଙ୍କୁ କହିଲି, ଏକ୍ସରସାଇଜ୍ ଛଡ଼ା ଲଟ୍ ଅଫ୍ ଜିନିଷ ଅଛି ଯେଉଁଟାକି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମେ ଡିସିପ୍ଲିନ୍ ହେବାକୁ ପଡ଼ିବ, ଆମେ ଚେଞ୍ଜେସ୍ ଆମ ଭିତରେ ଆଣିବେ। ତ କିନ୍ତୁ ପ୍ରଥମ ଜିନିଷ କହିବି ଆପଣଙ୍କର, ପ୍ରଥମ ଜିନିଷ ଚେଞ୍ଜ ଷ୍ଟାର୍ଟ here. ଯଦି ଆପଣ ଏଇ ଜାଗାରେ ଚେଞ୍ଜ ନା ଷ୍ଟାର୍ଟ ନ କରିଛନ୍ତି, ଆପଣ ଗୋଟେ ଦିନ 2 ଦିନ ଷ୍ଟାର୍ଟ କରିବେ। ଲଟ୍ ଅଫ୍ ଲୋକ ଏଠି ଅଛନ୍ତି, ଦିନେ 2 ଦିନ ବହୁତ ଏକ୍ସାଇଟମେଣ୍ଟ ଭିତରେ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି, କିନ୍ତୁ ହୁଏତ 2 ଦିନ ପରେ ପୁଣି ଏଗେନ୍ ଆଉଥରେ ଗାୟବ, because ତାଙ୍କର ମାଇଣ୍ଡ ସେଟ୍ରେ ପ୍ରପର୍ କାମ କରାହେଇନି। ଆଉ ପ୍ରଥମ ଜିନିଷ ଆମର ମାଇଣ୍ଡ ସେଟ୍ରେ ଯଦି ଆମେ କାମ କରନ୍ତି, ତାହେଲେ it will be easier for us.
Sir, ଯେଉଁ ଆପଣଙ୍କ ଫିଟନେସ୍ ଟୁଗେଦର ସଂସ୍ଥା ଅଛି, ଆକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ
ୟେସ୍, ମୁଁ ଯେମିତି କହୁଥିଲି, ଆମେ 10 ମିନିଟ୍ ସେସନ୍ରୁ ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ ଧୀରେ ଆମେ ଗଲୁ, ସିଫ୍ଟ କଲୁ ଆମେ ଗାନ୍ଧୀ ପାର୍କ, ଯେତେବେଳେ କି ଆମେ କେବଳ ସଣ୍ଡେ ସେସନ୍ ରଖୁଥିଲୁ ଆଉ ଭର୍ଚୁଆଲି ମଧ୍ୟ ଅନେକ ଲୋକ ଜଏନ୍ କରୁଥିଲେ। ତାପରେ ସିଫ୍ଟ କଲୁ ଆମେ ଗୋପବନ୍ଧୁ ପାର୍କ। ଏବେ ବି ଗୋପବନ୍ଧୁ ପାର୍କରେ ଚାଲିଛି। ସେଠି ଆମେ ସେ ସଣ୍ଡେ କେବଳ ରଖୁଥିଲୁ, ବାକି ଦିନ ଗୁଡ଼ାକ ମୁଁ ଝାରପଡ଼ା ହାଇସ୍କୁଲ ଗ୍ରାଉଣ୍ଡ ଆଉ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ଷ୍ଟାର୍ଟ କଲି। ଆଜି ଡେଟ୍ରେ ସେଭେନ୍ ଡିଫରେଣ୍ଟ ଲୋକେସନ୍ ଆମର କମ୍ୟୁନିଟି ଅଛି। ଆକୁ ମୋର ଲକ୍ଷ୍ୟ ଅଛି ଆଗକୁ ଆହୁରି ବଢ଼େଇବା, ଆମ ଷ୍ଟେଟ୍ ୱାଇଜ୍ କରିବା, ଇଭିନ୍ ଯଦି ପସିବଲ୍ ହେବ ଆମେ ନେସନ୍ ୱାଇଜ୍ ମଧ୍ୟ କରିବା ହେଲା। ଆଉ ଯେତେ ଲୋକ ଏଥିରେ ବେନିଫିଟ୍ ପାଇପାରିବେ, ଯେତେ ମ୍ୟାକ୍ସିମମ୍ ଲୋକ, ମୁଁ ସମସ୍ତଙ୍କୁ ଅପିଲ କରିବି, ୟଙ୍ଗ ଲୋକମାନେ ଅଛନ୍ତି, ଆଜି ଡେଟ୍ରେ ଯଦି ସୋସାଇଟି ପାଇଁ ସବୁଠୁ ବଡ଼ କିଛି କଣ୍ଟ୍ରିବ୍ୟୁସନ୍ ରହିଲା, that is health. ଆପଣ ଯେକୌଣସି ଦାନ କରନ୍ତୁ, ଆପଣ କାହାକୁ ପଇସା ଦେଇଦିଅନ୍ତୁ, କାହାକୁ ଆପଣ ଏଜୁକେସନ୍ ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଆଜି ଡେଟ୍ରେ ସବୁଠୁ ବଡ଼ ଦାନ ଯଦି ଦେଖିବେ, ସେଇଟା ହେଉଛି ଆପଣଙ୍କର ହେଲ୍ଥ। ୟାଠାରୁ ମହାନ ଜିନିଷ ଦୁନିଆରେ କିଛି ନାହିଁ। ଆପଣ ଗୋଟେ ଲୋକଙ୍କୁ ଚେଞ୍ଜେସ୍ ଆଣି ଦେଉଛନ୍ତି, ସିଏ 10ଟା, 50ଟା, 100ଟା ଲୋକଙ୍କ ଭିତରେ ଚେଞ୍ଜେସ୍ ଆଣିଦେବ। ତ ତେଣୁକରି ଲୋକଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ଆଣିଦେବା ସେମାନଙ୍କୁ। ଦେଖନ୍ତୁ, ଆମର କାମ କ'ଣ ହେଲା, ଆଜ health coach, current health condition ଏଇଠି ଅଛନ୍ତି, ତାଙ୍କ ଡିଜାୟାର ହେଲ୍ଥ କଣ୍ଡିସନ୍ ଏଇଠି ଅଛି। ଆମେ we work like the bridge. ଏମାନଙ୍କୁ ଏଇ ଜାଗାରେ କେମିତି ପହଞ୍ଚି ପାରିବା, we study people. ଖାଲି ତାଙ୍କୁ ଆମେ ଆଡ଼ଭାଇସ୍ କରିଦେଲେ ହେବନି। ମୁଁ ଯେମିତି କହୁଥିଲି, ବାରମ୍ବାର କହୁଛି, it is all a personalize solutions. ଆମେ ଖାଲି କହିଲେ ତୁ ଏକ୍ସରସାଇଜ୍ କର, ହୁଏତ 2 ଦିନ ପରେ ସେ ଦେଖା ନଥିବ। It is ଆମେ ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିଥାଉ, ତାଙ୍କ ଭିତରେ ଗୋଟେ ମାଇଣ୍ଡ ସେଟ୍ ଡେଭଲପ୍ କରିଥାଉ। ଆମର ତାଙ୍କର ସିଚୁଏସନ୍ସ ଆମେ ଜାଣୁ। ଆମେ ତାଙ୍କୁ ଯେମିତି କହିଲେ, ଆପଣ ତାକୁ କହିବି ମୁଁ ପ୍ରୋଟିନ୍ ପାଉଡ଼ର କେଜିଟେ 5 କେଜି ତୁ ମାସକୁ ଆଣିକି ଖା, ହୁଏତ ସେ ଲୋକ ଆଫୋର୍ଡ଼ କରିପାରୁନଥିବ। ସେ ଲୋକ ଅଲ୍ଟରନେଟିଭ୍ କ'ଣ କରିପାରିବ? ପ୍ରୋଟିନ୍ର ସୋର୍ସ କ'ଣ? ହୁଏତ ସେ ସୋୟା ଖାଇପାରିବ, ଡାଲି ଖାଇପାରିବ, ଅଣ୍ଡା ଖାଇପାରିବ, କିଛି ନନଭେଜ୍ ନେଇକରି ତାକୁ ମ୍ୟାନେଜ୍ କରିପାରିବ। କ'ଣ କ'ଣ ତାର ସିଚୁଏସନ୍ସ କ'ଣ ଅଛି, ତାର ହେଲ୍ଥ ଚ୍ୟାଲେଞ୍ଜ କ'ଣ ଅଛି, ସେଇଠୁ ସେ ଏ ଜାଗାରେ କେମିତି ପହଞ୍ଚିବ। We work like that actually. ଆମେ କରିଥାଉ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ ତିଆରି କରିଥାଉ, ଯିଏକି ସେମ୍ ଜିନିଷ ଲର୍ନ କରନ୍ତି ଆଉ ଏ କାମଟା କରେଇଥାନ୍ତି।
ଆପଣ ଯେମିତି 2 ବର୍ଷ, 3-4 ବର୍ଷ ହେଲା ଆପଣ ଟ୍ରେନିଂ ଦେଇ ଆସୁଛନ୍ତି, କିଛି ଅନୁଭୂତି ଆମ ସହିତ ସେୟାର କରିବେ ଯେ ଲୋକମାନେ ତା ଦ୍ୱାରା ଉପକୃତ ହେଇଛନ୍ତି, ଆପଣ ଫିଲ୍ କରିଛନ୍ତି?
ୟେସ୍, ଲଟ୍ ଅଫ୍ ଲୋକ ଅଛନ୍ତି। ଭର୍ଚୁଆଲି ମୋର ଗୋଟେ ରିଲେସନ୍ ଅଛି ପାରାଦୀପରେ। ତାଙ୍କୁ ୱାନ୍ ଟୁ ୱାନ୍ ମିଟିଂ ଥିଲା। ତାପରେ ସେ ମୋର ୱାର୍କଆଉଟ୍ ସେସନ୍ ସେ ଆସିଥିଲେ ଭର୍ଚୁଆଲି ପାରାଦୀପରେ ଥାଇକିରି। ଆଉ ତାଙ୍କ ଭିତରେ ଏତେ 10 ଟୁ 12 ଇୟର୍ସର ଡାଇବେଟିସ୍ ଥିଲା, ତାଙ୍କ ଭିତରେ ଏତେ ଭଲ ପଜିଟିଭନେସ୍ ଥିଲା ଯେ ସେ ଇମିଡ଼ିଏଟଲି ମୁଁ ଯାହା ଆଡ଼ଭାଇସ୍ କଲି, ସେ କ୍ୟାରି କଲେ। ଦେଖନ୍ତୁ, ଏଠି କୋଶ୍ଚିନ୍ ହେଉଛି ନୁହଁ ଯେ ମୁଁ କେତେ ଆଡ଼ଭାଇସ୍ ଆପଣଙ୍କୁ ଦେଉଛି। ଏଠି କୋଶ୍ଚିନ୍ ହେଉଛି ଯେ ସେ ଲୋକ କେତେ ଏକ୍ଜିକ୍ୟୁଟ୍ କରୁଛି। କେତେ ନଲେଜ୍ ଅଛି, that is not important actually. ନଲେଜକୁ କେତେ ଆକ୍ସନରେ କନଭର୍ଟ କରୁଛି। ଆପଣଙ୍କର ସିଏ କାମ ଷ୍ଟାର୍ଟ କରିବା 10 ଟୁ 12 ଡେଜ୍ ଭିତରେ 10-12 ବର୍ଷର ଡାଇବେଟିକ୍ର ମେଡ଼ିସିନ ଖାଇଲେ, ସମ୍ପୂର୍ଣ୍ଣ ରୂପେ ରିଭର୍ସ ହେଲେ। ଆଜିକୁ ପ୍ରାୟ ପାଖାପାଖି 7 ଟୁ 8 ମନ୍ଥସ୍ ହେବ, there is no diabetes. ଆଉ ଜଣେ ମୋର ପେସେଣ୍ଟ ଅଛନ୍ତି ଆପଣଙ୍କର କେଳୁଚରଣ ପାର୍କରେ। ତାଙ୍କର 100+ ୱେଟ୍ ହେଇଯାଇଥିଲା, diabetic, BP, anxiety, lot of disease ଥିଲା। ତାଙ୍କୁ ମୁଁ କେଳୁଚରଣ ପାର୍କ ଯାଇକି ୱାର୍କଆଉଟ୍ ଷ୍ଟାର୍ଟ କଲି, ତାଙ୍କ ଘରୁ ଯାଇକରି ୱାନ୍ ଟୁ ୱାନ୍ ମିଟିଂ ରଖିଲି, ଡାଏଟ୍ ପ୍ଲାନ୍ କଲି, ତାଙ୍କୁ ଗୋଟେ କମ୍ୟୁନିଟି ସହିତ ଆସୋସିଏଟ୍ କରେଇଲି। ଆପଣଙ୍କର କରେଣ୍ଟଲି 100 ପ୍ଲସ୍ରୁ ପାଖାପାଖି ତାଙ୍କର ୱେଟ୍ ହେଉଛି 80 କେଜି। କରେଣ୍ଟଲି ତାଙ୍କର ୱେଟ୍ ହେଉଛି 80 କେଜି ମାତ୍ର ତାଙ୍କର ୱେଟ୍ ଅଛି। ତାଙ୍କର ମେଡ଼ିସିନ ଛାଡ଼ି ଦେଇଛନ୍ତି, ତାଙ୍କର ବିପି ମଧ୍ୟ ରିଡ୍ୟୁସ୍ ହେଇଛି, ଲଟ୍ ଅଫ୍ ଚେଞ୍ଜେସ୍ ତାଙ୍କ ଭିତରେ ଆସିଛି।
ଆପଣ ଯେମିତି କହୁଥିଲେ, ଆପଣ ଜଣେ ଫିଟନେସ୍ କୋଚ୍ ଅଛନ୍ତି ଆଉ ଆପଣ ଫ୍ରିଲି ପ୍ରୋଭାଇଡ଼ କରୁଛନ୍ତି, ସର୍ଭିସ୍ ଫ୍ରିଲି ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ଜଣେ ଯଦି ଚାହିଁବ ଫିଟନେସ୍ କୋଚ୍ ହେବାକୁ, ତାର ଫ୍ୟୁଚର୍ କ'ଣ? ତାର କ୍ୟାରିୟର ସେ ଏଥିରେ ବନେଇ ପାରିବ କି?
ୟେସ୍, କ୍ୟାରିୟର, ହଁ। ଆପଣ ଦେଖିବେ, ହେଲ୍ଥ କୋଚ୍, ଆଜି ଡେଟ୍ରେ ହେଲ୍ଥ କୋଚ୍ର ଡିମାଣ୍ଡ ବହୁତ ଅଧିକ। ଆପଣ ଯଦି ଦେଖିବେ, ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇଣ୍ଡଷ୍ଟ୍ରି ୱାର୍ଲଡ଼ର ଦେଖିବେ, that is health and wellness industry. ଅନେକ ଆପଣ ଦେଖିବେ, ଇଣ୍ଡିଆର one of the rich person, Sun Pharmaର founder, ଯିଏକି 5 ବର୍ଷ ତଳେ ସେ ଟପ୍ 100 ରିଚ୍ ପର୍ସନ୍ ଭିତରେ ମଧ୍ୟ ନଥିଲେ, ଆଜି ଡେଟ୍ରେ ସେ ଟପ୍ ଥ୍ରୀ ରିଚ୍ ପର୍ସନ୍ ଭିତରେ ଅଛନ୍ତି। ଅନେକ ଦେଖିବେ, they belong to health and wellness ଇଣ୍ଡଷ୍ଟ୍ରିକୁ ସେମାନେ ବିଲଙ୍ଗ କରନ୍ତି। ଏଥିରେ କ୍ୟାରିୟର, ବହୁତ କିଛି କ୍ୟାରିୟର କରିହେବ। ଯେମିତି ଆପଣଙ୍କର ଜଣେ doctors, advocates, professionals, any chartered accountants, ସେଇଭଳିଆ ଆକୁ ଆପଣ ଜଣେ କ୍ୟାରିୟର କରିହେବ। ଆଜି ମୁଁ କହୁଛି ଜଣେ ଅନେକ ହେଲ୍ଥ କୋଚ୍ ଅଛନ୍ତି, ଯିଏକି ଗୋଟେ ଗୋଟେ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ ମାସକୁ they charge up to ₹50,000. Different ଡିଜିଜ୍କୁ reverse କରିବା ପାଇଁ, ଆଙ୍ଗଜାଇଟିକୁ ରିଭର୍ସ କରିବା ପାଇଁ, ସ୍ଲିପଲେସନେସ୍କୁ ରିଭର୍ସ କରିବା ପାଇଁ, ଡିଫରେଣ୍ଟ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା ପାଇଁ they charge up to ₹50,000 ମାସକୁ ଚାର୍ଜ କରନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ହେଲ୍ଥ କୋଚ୍ର ଯଦି ମାସକୁ ସିଏ ମାତ୍ର ଯଦି ଗୋଟେ 10ଟା ବି ରଖିଲା, ଯଦି 20,000 ଟଙ୍କା ଲେଖା ସେ ଚାର୍ଜେସ୍ ନେଲା, ତାହେଲେ ସେ 2 ଲକ୍ଷ ଟଙ୍କା କରିପାରିବ। ତା ଛଡ଼ା YouTube, other social media platform, there is opportunity is huge, limitless ଆପଣ କହିପାରନ୍ତି। ଇଭେନ୍ ମୁଁ ଜାଣିଛି, ଅନେକ ଡକ୍ଟର୍ସ ମଧ୍ୟ ସେମାନେ ଡକ୍ଟର୍ସ ପ୍ରଫେସନ୍ କାମ ନ କରିକି they work like as a wellness coach ହିସାବରେ ସେମାନେ କାମ କରୁଛନ୍ତି।
ସାର୍, ଶେଷରେ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ ଯେ ସେମାନେ ଆପଣଙ୍କ ସହିତ କିଭଳି ଭାବରେ ଯୋଡ଼ି ପାରିବେ ଏବଂ ଏହା କେତେ ଜରୁରୀ ହେବ ତାଙ୍କ ପାଇଁ ଆଗାମୀ ଦିନରେ?
ୟେସ୍, ଆପଣ you can note down my number. ମୋ ମୋବାଇଲ୍ ନମ୍ବର 9861028005। ଆପଣ ଏଥିରେ ମୋତେ ଯୋଗାଯୋଗ କରିପାରନ୍ତି। Any sort of health related question ଅଛି, ଆପଣ ମୋତେ କରିପାରନ୍ତି। ମୋ ସହିତ ଆପଣ କନେକ୍ଟ ହେଇପାରନ୍ତି। ଆପଣ କୌଣସି ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଚାହିଁବେ କିମ୍ବା କୌଣସି ଛୋଟ ମୋଟ ଡାଇବେଟିକ୍ ଯେମିତିକି ଡିଜିଜ୍ ଅଛି, ତାକୁ ଆପଣ ରିଭର୍ସ କରିବା ପାଇଁ ଚାହିଁବେ, I can help you definitely. ମୁଁ ଖାଲି ଗୋଟେ ଜିନିଷ କହିବି ଯେ ପଇସା ରୋଜଗାର କରିବା ଗୋଟେ ଅଲଗା ଜିନିଷ, କିନ୍ତୁ ମନି ୱିଥ୍ ବ୍ଲେସିଂସ୍। ଆପଣ କିଏ ରାତିରେ ଶୋଇପାରୁନି ବର୍ଷ ବର୍ଷ ଧରିକି, 10 ବର୍ଷ, 12 ବର୍ଷ ମେଡ଼ିସିନ ନ ଖାଇଲେ ନିଦ ହେଉନି, ମେଡ଼ିସିନ ଖାଇଲା ବେଳକୁ lot other side effects, lot many diseases, challenges face କରୁଛି। ଆପଣ ତାକୁ କିଛି ଦିନ ତା ସହିତ କନେକ୍ଟ ହେଉଛନ୍ତି, ତାକୁ ଆପଣ କିଛି ହେଲ୍ପ କରୁଛନ୍ତି ଆଉ ସେ ନର୍ମାଲ ସ୍ଲିପ୍ କରୁଛି। ଆପଣ ଚିନ୍ତା କରନ୍ତୁ, and you are charging something. ମୁଁ ତ ଚାର୍ଜ କରୁନି କରେଣ୍ଟଲି।
ତ and you are charging something. ଆପଣ ଚିନ୍ତା କରନ୍ତୁ, ସେ ଜାଗାରେ you are making money with blessings ହେଲା। ୟାଠାରୁ ବଡ଼ ଜିନିଷ କିଛି ନ ହେଇପାରେ। ଏଭଳିଆ କ୍ୟାରିୟର ଠାରୁ ମୁଁ କହିବି ଆଉ ବହୁତ ଭଲ କ୍ୟାରିୟର କିଛି ନ ହେଇପାରେ।
ଦର୍ଶକ ବନ୍ଧୁ, ଇଏ ଥିଲେ ସୌର୍ୟ ରଞ୍ଜନ ଦାସ, ଫିଟନେସ୍ କୋଚ୍, ଯିଏକି କହୁଥିଲେ ଫିଟ୍ ରହିବା କେତେ ଜରୁରୀ ଏବଂ ଏହା କିଭଳି ଭାବରେ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଧନ୍ୟବାଦ।